ମ୍ୟାଟ୍ରିକ୍ ଫଳାଫଳକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଭଦ୍ରକ ଜିଲ୍ଲା ବନ୍ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆଜି ଶିଶୁ ମନ୍ଦିର ସମ୍ମୁଖରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ, 90% ମାର୍କ ରଖୁଥିବା ପିଲା ଦଶମ ପରୀକ୍ଷାରେ କିଭଳି 60 ଏବଂ 70% ମାର୍କ ଆସିଲା, ତାହା ଏବେ ଶିକ୍ଷା ବିଭାଗ ପାଇଁ ପ୍ରଶ୍ନବାଚୀ। ତେବେ ପିଲାମାନଙ୍କର ମୁଖ୍ୟ ଦାବି ହେଲା, ସେମାନଙ୍କ କଥା ସରକାର ଶୁଣି ଯଥାଶୀଘ୍ର ସେମାନଙ୍କର ମାର୍କକୁ ବଢ଼ାଇ ଦିଅନ୍ତୁ।
ଆମର ପରିଚୟଟା ଦିଅନ୍ତୁ, କ'ଣ ପାଇଁ ଆସିଛନ୍ତି ଏଠି?
ମୋ ନାଁ ରୂପାଲି ରୂପଦର୍ଶିନୀ ଖୁଣ୍ଟିଆ। ମୁଁ ମେନକାରାଣୀ ହାଇସ୍କୁଲରେ ପଢ଼ୁଅଛି। ମୋର ନାଇନ୍ଥ କ୍ଲାସ୍ ଆଉ 10th class mark government ଯେଉଁଟା ନେଇଛି 40% ଆଉ 60%। ମୋର ନାଇନ୍ଥ କ୍ଲାସ୍ର 40% ଆଉ 10th କ୍ଲାସ୍ର 60% ମାର୍କ ନେଲେ ମୋର ମାର୍କ ଆସୁଛି 576, 96%। ବଟ୍ ମୋତେ ବୋର୍ଡ଼ ମୋତେ ଦେଇଛି 449, 74% ସମଥିଙ୍ଗ, 75 ବି ଆସିନାହିଁ। ତ ମୋର ଏଇଟା ବୋର୍ଡ଼କୁ ନିବେଦନ କି ମୋର ମାର୍କ ବଢ଼ାଯାଉ। ଯଦି ଆପଣ କହିଲେ କି 40 ବୋର୍ଡ଼ ନାଇନ୍ଥ କ୍ଲାସ୍ ଆଉ 10th କ୍ଲାସ୍ର 40 ଆଉ 60% ନିଆଯିବ, ତ ଆପଣ ସେଇ ଅନୁସାରେ ମାର୍କ ଦେବା କଥା। କିନ୍ତୁ ମୋର ସେମିତି କୌଣସି ବି ମାର୍କ ଆସିନାହିଁ। ଆମ ସାର୍ ମାନେ ଯାଇକି ବୋର୍ଡ଼ରେ ପଚାରିଲା ବେଳକୁ ସେମାନେ କହୁଛନ୍ତି, ଆମେ ସେ ମାର୍କ ଦେଇନୁ, ଆମେ ବିଫୋର୍ 4 ଇୟର୍ସର ମାର୍କ ଦିଆହେଇଛି।
ଆପଣ କ'ଣ ଭାବୁଛନ୍ତି, 40 60 ହେଲେ ଆପଣ କେତେ ମାର୍କ ଆପଣ ଭାବୁଛନ୍ତି?
ମୋର 576, 96% ଆସୁଛି। ତ ସେମାନେ ଯାଇ ପଚାରିଲା ବେଳକୁ ଆମେ ସେଇ ମାର୍କ ଦିଆହେଇନି। ଯଦି ବା ସେ ମାର୍କ ନ ଦିଆଯାଇଛି, ତ ଆପଣ ଆମ ପାଖରୁ, ଆମ ସ୍କୁଲରୁ କାହିଁକି 40% ଆଉ 60% ମାର୍କ ନେଲେ? ଆଉ ଯଦି ବା ନେଲେ, ସେଇ ଅନୁସାରେ ଆମକୁ କାହିଁକି ମାର୍କ ମିଳିଲା ନାହିଁ? ମୋର ନାଇନ୍ଥ କ୍ଲାସ୍ରେ ଆଉଟ୍ ଅଫ୍ 92 ଏବଭ୍ ଥିଲା ହାଫ୍ ଇୟର୍ଲିରେ, ଆନୁଆଲରେ ଥିଲା 93 ଏବଭ୍। ଏବେ ଯଦି 10th କ୍ଲାସ୍ରେ ମୁଁ ଏବେ ମାର୍କ ସିଟ୍ ମୁଁ ଦେଖିଲି, ମୋର 98 ଏବଭ୍ ଆସୁଛି।
ମନ୍ଦିର ତ ଇଏରୁ ସ୍କୁଲରେ ପିଲାକୁ ପାଠ ପଢ଼ୁଥିଲି। ମୋ ନାଁ କବିତା କର, ମୁଁ ଜଣେ ଗାର୍ଡ଼ିଆନ୍। ମୁଁ ଏଇ କଥା କହୁଛି ଯେ ମୋ ପିଲା 90 ଏବଭ ମାର୍କ ଆମ ପିଲା ରଖିବା ଦରକାର। ସ୍କୁଲର ପ୍ରାୟ ଏଣ୍ଟାୟାର ପିଲା ବହୁତ ଭଲ ପିଲା ଅଛନ୍ତି, କିନ୍ତୁ ବର୍ତ୍ତମାନ ଆମ ସ୍କୁଲର ରେଜଲ୍ଟ ବହୁତ ଖରାପ ହେଇଛି। ତେଣୁ ଏଇ ଯେଉଁ ରେଜଲ୍ଟ ସରକାରଙ୍କୁ ନିବେଦନ କରାଯାଉଛି, ସେ ଏଇଟାକୁ ଆଉ ଥରେ ହିଁ ଆମ ପିଲାମାନଙ୍କର ରେଜଲ୍ଟ ଦେଖି ଠିକ୍ ରେଜଲ୍ଟଟା ଦିଅନ୍ତୁ। ସ୍କୁଲକୁ ପଚାରିଲା ବେଳକୁ ଆମର ସ୍କୁଲର ଯେଉଁ ଆମର ଗୁରୁଜୀ ଗୁରୁମା ମାନେ ରହିଛନ୍ତି, ସେମାନେ କହୁଛନ୍ତି କି ଆମେ ଠିକ୍ ରେଜଲ୍ଟ ଦେଇଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ଯେଉଁ ଆଧାରରେ କହିଥିଲେ କି ଆମର ନବମ ଶ୍ରେଣୀର ମାର୍କ ଦେବୁ ଆମେ ହେଉଛି 40%, ଆଉ ଦଶମ ଶ୍ରେଣୀର ଯେଉଁ ଦୁଇଟା ପରୀକ୍ଷାକୁ ଯେଉଁ ନେଇକି ଆମେ 60% ସେଇ ପୋଜିସନ୍ଟା ଆମେ ଦେବୁ, କିନ୍ତୁ ଆମ ପିଲାମାନଙ୍କୁ ସେ ପୋଜିସନ୍ ଦିଆଯାଇନି। ବର୍ତ୍ତମାନ ଆମ ପିଲାମାନେ ଯେଉଁ ପିଲା 90 ଏବଭ ମାର୍କ ରଖିବା କଥା, ସେ ପିଲା ବର୍ତ୍ତମାନ 70% ରଖିଛନ୍ତି। ତେଣୁ ଆମେ କ'ଣ କରିବୁ? କିନ୍ତୁ ଚାହୁଁଛୁ ଏଇଆ ଯେ ଆମ ପିଲାମାନଙ୍କର ଯେଉଁ ମାର୍କ ଦିଆଯାଇଛି, ସେଇଟା ଆଉ ଥରେ ରିଚେକିଂ ହେଉ ଏବଂ ଆମ ପିଲାମାନେ ଠିକ୍ସେ ରେଜଲ୍ଟ ପାଆନ୍ତୁ।
ଚାହୁଁଛନ୍ତି କ'ଣ?
ଏଇ ରେଜଲ୍ଟ ନେଇକି ଆମେ ସନ୍ତୁଷ୍ଟ ନୁହଁ।
ଧନ୍ୟବାଦ ଆଜ୍ଞା। ଆପଣ ପରିଚୟଟା ଦିଅନ୍ତୁ।
ନମସ୍କାର, ମୋ ନାଁ ପ୍ରଣୟ କୁମାର ପଢ଼ିଆରୀ। ମୁଁ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବନ୍ତର ପ୍ରଧାନ ଆଚାର୍ଯ୍ୟ ଦାୟିତ୍ୱ ତୁଲାଉଛି।
କିନ୍ତୁ ଅଭିଭାବକ ଆଉ ଛାତ୍ରଛାତ୍ରୀମାନେ ଆସିକି ଧାରଣାରତ ଅଛନ୍ତି, ସେ ବିଷୟରେ କ'ଣ କହିବେ ଆପଣ?
ହଁ, ଯେଉଁ ଅଭିଭାବକ ଏବଂ ପିଲାମାନେ ଆମ ନିକଟରେ ରେଜଲ୍ଟ ବାହାରିଲା ଦିନଠୁ ଏପର୍ଯ୍ୟନ୍ତ ରୁଣ୍ଡ ଅଛନ୍ତି, ସେ କଥା ମୁଁ ରଖୁଛି। ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବନ୍ତ 2009 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଶିଆଳିଆ ନୋଡାଲ ସ୍କୁଲ ଅଣ୍ଡରରେ ପରୀକ୍ଷା ଦେଉଥିଲା। ପ୍ରତିବର୍ଷ ତା'ର ରେଜଲ୍ଟ ବହୁତ ଭଲ ହୁଏ। 8ଟା 10ଟା ପର୍ଯ୍ୟନ୍ତ A1 ପାଇଛନ୍ତି। ପିଲା ସଂଖ୍ୟା କମ୍ ଥିଲାବେଳେ ବି ସେତେବେଳେ ପାଇଛନ୍ତି। ପ୍ରତିବର୍ଷ NRTS, Pathani Samanta ଇତ୍ୟାଦି ସରକାର ତରଫରୁ ଯେଉଁ ପରୀକ୍ଷା ଗୁଡ଼ାକ ହେଉଛି, ମଧ୍ୟ ଭଲ ରେଜଲ୍ଟ କରୁଛନ୍ତି। କିନ୍ତୁ 19 ମସିହା, ଗତ ବର୍ଷ 20 ମସିହା, 2020 ମସିହା ମ୍ୟାଟ୍ରିକ୍ ପରୀକ୍ଷା ମେନକାରାଣୀ ହାଇସ୍କୁଲ ଅଣ୍ଡରରେ ଦେଇଥିଲା। ସେଥିରେ ମଧ୍ୟ 90 ଏବଭ।
ଭଦ୍ରକରୁ ଶୁଭାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।